କାହିଁକି ହାରିଗଲେ ମେରିକମ୍? ରିଙ୍ଗ ଭିତରେ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ମେରିକମ୍ ଚାପଗ୍ରସ୍ତ ହୋଇଥିଲେ? ଖେଳ ପୂର୍ବରୁ ଏକ ମିନିଟ୍ ହିଁ ତାଙ୍କୁ ଚିନ୍ତାରେ ପକାଇ ଦେଇଥିଲା ଆଉ ତାଙ୍କୁ ମାନସିକ ସ୍ତରରେ ଚାପଗ୍ରସ୍ତ ହେବା ପାଇଁ ବାଧ୍ୟ କରିଥିଲା। ଏକଥା ଆମେ କହୁନୁ, ଏକଥା ନିଜେ ମେରିକମ୍ ହିଁ କହିଛନ୍ତି। ତାଙ୍କୁ ରିଙ୍ଗ ଭିତରେ ମାନସିକ ସ୍ତରରେ ଚାପ ପକାଯାଇଥିଲା, ଯାହାପରେ ତାଙ୍କ ଧ୍ୟାନ ଖେଳ ଉପରୁ ହଟିଯାଇଥିଲା। ତେବେ ଆସନ୍ତୁ ଜାଣିବା ସେଦିନ ରିଙ୍ଗ ଭିତରେ ମେରିକମ୍ଙ୍କ ସହ କ'ଣ ଘଟିଥିଲା। ଜୁଲାଇ 29 ତାରିଖ ମ୍ୟାରିକମ୍ଙ୍କ ପ୍ରି କ୍ୱାର୍ଟର ମ୍ୟାଚ୍ ଥାଏ କଲମ୍ବିଆର ଇନଗ୍ରିଡ୍ ଲୋରେନାଙ୍କ ସହ। ହେଲେ ଖେଳର କିଛି ସମୟ ପୂର୍ବରୁ ମ୍ୟାରିକମ୍ଙ୍କୁ ଜର୍ସି ବଦଳାଇବାକୁ କହିଥିଲେ ମ୍ୟାଚ୍ ରେଫ୍ରି। ଆଉ ତାଙ୍କ ନିଜ କିଟ୍ ଛାଡ଼ି ତାଙ୍କୁ ମାଇକ୍ ଟାଇସନଙ୍କ ବିଜ୍ଞାପନ ଥିବା ଜର୍ସି ପିନ୍ଧିବାକୁ କୁହାଯାଇଥିଲା, ଯେଉଁଥିପାଇଁ ମ୍ୟାରିକମ୍ ଚାପଗ୍ରସ୍ତ ହୋଇଥିଲେ ଆଉ ଖେଳରୁ ତାଙ୍କ ଧ୍ୟାନ ହଟିଯାଇଥିଲା। ତେବେ ଖେଳ ବେଳେ ତାଙ୍କୁ ଏଭଳି ହାରାସ କରାଯାଇଥିବା ସେ କହିଥିଲେ। ଶୁଣନ୍ତୁ ଏନେଇ ମ୍ୟାରିକମ୍ କ'ଣ କହୁଛନ୍ତି।
That is, I think that is harassment, mentally harassment. So they don't want to prepare my fight proper also. But I still manage somehow. But they said, and then they give me one T-shirt. एक टी शर्ट दिया है टाइसन का, ये स्पॉन्सर ग्लोव जो हम पहन रहा है, जो टाइसन है, तो टाइसन टी शर्ट पहना दिया। चलो कपड़ा में भी फर्क नहीं है, कपड़ा से जीत हार ऐसे नहीं होना चाहिए करके मेरा टेंशन वो कर दिया, कम कर दिया, रिड्यूस कर इतने बहुत कोशिश कर लिया। और ये एक्चुअली यही भी हुआ था। और दूसरा कंट्री तो क्यों नहीं बोला, हमारा कंट्री क्यों बोला? इसमें भी ना बहुत बुरा लगा। I'm so sorry that also, I feel very bad.
Match ଶେଷ ହେବା ପରେ ଫଳାଫଳକୁ ନେଇ ଅସନ୍ତୋଷ ଜାହିର କରିଥିଲେ ମେରିକମ୍। ଏହି ମ୍ୟାଚ୍ରେ ସେ ଜିତିଥିବା ନେଇ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଯେତେବେଳେ ରେଫ୍ରି ଫଳାଫଳ ଘୋଷଣା କରିଥିଲେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମ୍ୟାଚ୍ ଫଳାଫଳକୁ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହ ଅନ୍ତର୍ଜାତୀୟ ବକ୍ସିଂ ଫେଡେରେସନ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ଏଭଳି ନିଷ୍ପତ୍ତି ବିରୋଧରେ ସିନା ସ୍ୱର ଉଠାଇ ହେବନି, କିନ୍ତୁ ସତ କ'ଣ ପୁରା ବିଶ୍ୱ ଦେଖିଛି ବୋଲି ସେ କହିଥିଲେ। ତେବେ ମେରିକମ୍ଙ୍କ ଏଭଳି ଅଭିଯୋଗ ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମ୍ୟାଚ୍ର କିଛି ସମୟ ପୂର୍ବରୁ କାହିଁକି ମେରିକମ୍ଙ୍କୁ ଜର୍ସି ବଦଳାଇବାକୁ କୁହାଯାଇଥିଲା? କ'ଣ ଜାଣିଶୁଣି ମେରିକମ୍ଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରାଯାଇଥିଲା କି? ଏଭଳି ଅଭିଯୋଗ ପରେ କାହିଁକି ଚୁପ୍ ରହିଛି ଅନ୍ତର୍ଜାତୀୟ ବକ୍ସିଂ ଫେଡେରେସନ? ମ୍ୟାଚ୍ ହାରିବା ପରେ ପରେ ହିଁ ମେରିକମ୍ ନିଜେ ଟ୍ୱିଟ୍ କରି ରେଫ୍ରିଙ୍କ ଏଭଳି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ମେରିକମ୍ ଭାରତୀୟ ବକ୍ସିଂ ଜଗତର ଜଣେ ଦକ୍ଷ ଖେଳାଳି। ବିଶ୍ୱସ୍ତରୀୟ ଖେଳରେ ସେ ଅନେକ ଥର ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିପାରିଛନ୍ତି। ଏହା ସହ ପୂର୍ବରୁ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିବାରେ ମଧ୍ୟ ସେ ସଫଳ ହୋଇଛନ୍ତି। ତାଙ୍କର ଉଚ୍ଚକୋଟୀର ଖେଳ ପାଇଁ ଭାରତ ସରକାରଙ୍କ ତରଫରୁ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, Kanak news.